ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଅପରାଜିତାଙ୍କ ଆସ୍କାରେ ହେଉଥିବା ବିଶାଳ ସମାବେଶରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ ନୟାଗଡ଼ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। 500ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲିରେ ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ କରି ଅଧିଷ୍ଠିତ ଠାକୁରାଣୀ ମା ଦକ୍ଷିଣକାଳୀଙ୍କ ମନ୍ଦିର ପର୍ଯ୍ୟନ୍ତ ନାରାବାଜି ଏବଂ ଜୟ ଜୟକାରରେ ନୟାଗଡ଼ ସହର କମ୍ପିଥିଲା। ନାରାବାଜି ମଧ୍ୟରେ ଆଗାମୀ ଓଡ଼ିଶା ବିଜେପିର ଭବିଷ୍ୟତ, ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମଉଡ଼ମଣି ଅପରାଜିତା ସ୍ଲୋଗାନ ସାଙ୍ଗକୁ ପୂର୍ବତନ ସାଂସଦ ପ୍ରତ୍ୟୁଷାଙ୍କ ସହ ରାଜବାଟୀରେ ଚା ସାଙ୍ଗକୁ ରାଜନୈତିକ ଆଲୋଚନା ନୟାଗଡ଼ବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିବାକୁ ବାଧ୍ୟ କରିଛି।
ସବକା ବିଶ୍ୱାସ, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ନିନ୍ଦା କରୁଛନ୍ତି ତାଙ୍କୁ ବି ନେଇକି ଚାଲିବାର ଅଛି, ଯେ ପ୍ରଶଂସା କରୁଛନ୍ତି ତାଙ୍କୁ ବି ନେଇକି ଚାଲିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ନୟାଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ନେଇକି ଚାଲିବାର ଅଛି। ଆମେ କେବେ ବି କହିବା ନାହିଁ ଅମୁକ ଲୋକ ତାଙ୍କର ଗ୍ରୁପର, ଅମୁକ ଲୋକ ମୋ ଗ୍ରୁପର, ଏଇଟା ମନରୁ କାଢିବାକୁ। ଭାରତ ମାତା କି, ଭାରତ ମାତା କି, ସବକା ସାଥ, ଦଳ ମତ ନିର୍ବିଶେଷରେ ଧରନ୍ତୁ, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି ଆଉ ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି, ନାଁ ନେବାକୁ ଚାହିଁବି ନାହିଁ ଦଳର, କିମ୍ବା ଯେଉଁମାନେ ନିର୍ଦଳୀୟ ଅଛନ୍ତି, ସମସ୍ତଙ୍କୁ ଏକାଠି କରିବାର ଅଛି। ଏଇଟା ହିଁ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ସବକା ବିକାଶ, ସବକା ବିକାଶର ଅର୍ଥ କଣ ହେଲା? ସର୍ବାଙ୍ଗୀନ ବିକାଶ। କେବଳ ଭୁବନେଶ୍ୱରକୁ ସଜେଇ ଦେଲେ ହେବ ନାହିଁ କିମ୍ବା କଟକକୁ ସଜେଇ ଦେଲେ ହେବ ନାହିଁ, ଆମକୁ ନୟାଗଡ଼ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
କେବେ ଓହରି ନଥିବା ଅପରାଜିତା ହିଁ ଆଗାମୀ ଦିନରେ ବିଜେଡିକୁ ହରାଇବାରେ ସକ୍ଷମ ହେବେ, ତାହା ନୟାଗଡ଼ ସାରା ଚର୍ଚ୍ଚାର ବିଷୟ। ଏହି କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ସମ୍ପାଦକ ଦେବାଶିଷ ସଂଯୋଜନା କରିଥିବା ବେଳେ ପୂର୍ବତନ ରାଜ୍ୟ ଉପସଭାପତି ସନ୍ତୋଷ ପ୍ରଧାନ ଅପରାଜିତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ରାଜବାଟୀରେ ପହଞ୍ଚିଥିଲେ। Bureau report, Star Odisha News.